ଆଜି ବନେଇବା ଅମାଲୁ ମହାପ୍ରସାଦ, ଯାହାକି ମହାପ୍ରଭୁଙ୍କ 56 ଭୋଗ ମହାପ୍ରସାଦରୁ ଗୋଟିଏ। ଅମାଲୁ ବନେଇବା ପାଇଁ ଗୋଟେ କପ୍ ଅଟା ନେଲି। ଯେଉଁ କପ୍ରେ ଅଟା ମେଜରମେଣ୍ଟ କରିଛି, ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ଗୁଡ଼ ନେଲି। ଗୋଟେ ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ପାନମଧୁରୀକୁ ପାଉଡ଼ର କରି ସେଥିରେ ଦେଲା ପରେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବେ ମିଶାଇ ନେବା। ପାଣିକୁ ଏକା ସହିତ ନ ଦେଇକି ଧୀରେ ଧୀରେ କରି ଆଡ଼୍ କରିବା। ଏସବୁ ଭଲ ଭାବେ ମିଶିଗଲା ପରେ ଅଳ୍ପ ଲୁଣ ଆଉ ଅଳ୍ପ ପାଣି ଦେଇ ଭଲ ଭାବେ ମିଶାଇ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଅମାଲୁ ପାଇଁ ଯେଉଁ ବ୍ୟାଟର ବନେଇଛନ୍ତି, ବ୍ୟାଟରଟା ଟିକେ ପତଳା ରହିବ, ମାନେ ରନିଂ କନସିଷ୍ଟାନ୍ସି ରହିବ। ଆମେ ମାଲପୁଆ ବନେଇବା ପାଇଁ ବ୍ୟାଟରକୁ ଯେତିକି ପତଳା କରନ୍ତି, ସେତିକି ପତଳା ରଖିବା। ମାଲପୁଆ ଠାରୁ ଅମାଲୁର ସାଇଜ୍ଟା ଟିକେ ବଡ଼ ରହେ ଆଉ ମୋଟା ବି ରହେ। ଘିଅ ମିଡ଼ିୟମ୍ ଗରମ ହେଲା ପରେ ଗୋଟେ ଗିନାରେ ଟିକେ ଅଧିକ ବ୍ୟାଟର ନେଇ ଘିଅରେ ଦେବା, ଯେମିତିକି ଟିକେ ମୋଟା ଆଉ ସାଇଜ୍ରେ ବଡ଼ ରହିବ, ସେଇ ଅନୁସାରେ ଅଧିକ ଟିକେ ବ୍ୟାଟର ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଦୁଇ ସାଇଡ଼କୁ ଓଲଟ ପାଲଟ କରି ବ୍ରାଉନ୍ କଲର୍ ଆସିବା ଯାଏ ଛାଣିଲା ପରେ ରେଡ଼ି ହେଇଗଲା ଅମାଲୁ ମହାପ୍ରସାଦ। ଆଗକୁ ଆସୁଛି ରଥଯାତ୍ରା। ଏମିତି ଅମାଲୁ ମହାପ୍ରସାଦ ବନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ।